ଆଜି ସରଗରମ ହୋଇପାରେ ବିଧାନସଭା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ ହୋଇପାରେ କଂଗ୍ରେସ ଆଜି ଉଠେଇପାରେ ପ୍ରସଙ୍ଗକୁ ଏବଂ ଗୃହରେ କଂଗ୍ରେସ ଏବଂ ବିଜେପି ବିଧାୟକ ଏ ପ୍ରସଙ୍ଗରେ ମୁହାଁମୁହିଁ ହୋଇପାରନ୍ତି, ଇଏ ଅନୁମାନ କରାଯାଉଛି। ଏବଂ ଆଜି ପ୍ରଶ୍ନକାଳରେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇସ୍ପାତ ଏବଂ ଖଣି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ମଧ୍ୟ ରହିଛି। ଆଜି ସରଗରମ ହୋଇପାରେ ବିଧାନସଭା, କାରଣ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ ଆଜି ଉଠେଇପାରେ କଂଗ୍ରେସ ଏବଂ ଏକୁ ନେଇକି ମୁହାଁମୁହିଁ ବିଜେପି ଏବଂ କଂଗ୍ରେସ ହେଇପାରନ୍ତି ଗୃହରେ। ଯଦି ପ୍ରଶ୍ନକାଳରେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ଖଣି ଏକୁ ନେଇକି ବିଭିନ୍ନ ପ୍ରକାର ଯଦି କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବିର ଆଲୋଚନା ମଧ୍ୟ ରହିଛି ଏବଂ ଏ ସବୁକୁ ଆଲୋଚନା କେତେ ହେଇପାରିବ ଏକୁ ନେଇକି ପ୍ରଶ୍ନ।
ବିଲକୁଲ, ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ପରେ ସାରା ଦେଶରେ ବର୍ତ୍ତମାନ କଂଗ୍ରେସ ଯେଉଁ ପ୍ରକାରର ଆଭିମୁଖ୍ୟ ଆପଣେଇଛି, ଆନ୍ଦୋଳନାତ୍ମକ ଆଭିମୁଖ୍ୟ ଆପଣେଇଛି, ତାର ଝଲକ ବା ତାର କିଛି ରିଫ୍ଲେକ୍ସନ ଆଜି ବିଧାନସଭାରେ ମଧ୍ୟ ଦେଖିବା ପାଇଁ ମିଳିପାରେ। ଏବଂ ଯାହା କୁହାଯାଉଛି, ହୁଏତ ଗୃହରେ ବିଜେପି ଏବଂ କଂଗ୍ରେସ ବିଧାୟକମାନେ ଏହି ପ୍ରସଙ୍ଗରେ ମୁହାଁମୁହିଁ ହୋଇପାରନ୍ତି। ତେଣୁ ନଜର ରହିବ ନିଶ୍ଚିତ ଭାବରେ। ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇ। ଲକ୍ଷ୍ମୀଧର, ଆମେ ଅନୁମାନ କରୁଛନ୍ତି, କାହିଁକିନା ଆମେ ଦେଖୁଛନ୍ତି ବିଗତ 2 ଦିନ ହେଲାଣି ଯେଉଁ ପ୍ରକାର ସ୍ଥିତି ରହିଛି, ଦେଶବ୍ୟାପୀ କଂଗ୍ରେସର ଯେଉଁ ପ୍ରକାର ଆନ୍ଦୋଳନାତ୍ମକ ସ୍ଥିତି ରହିଛି ଏବଂ ରାଜ୍ୟରେ ମଧ୍ୟ ଆମେ ଦେଖିଥିଲେ, ଗତକାଲି ମଧ୍ୟ ରାଜ୍ୟରେ ଦେଖିଥିଲେ, ଏହାର ଆମକୁ ଟିକେ ଏହାର ପ୍ରତିଫଳନ ଦେଖିବା ପାଇଁ ମିଳିଥିଲା। ଗୃହରେ ପ୍ରତିଫଳିତ ହେବ ବୋଲି ଆଜି ଅନୁମାନ କରାଯାଉଛି। ବିଜେପି ଏବଂ କଂଗ୍ରେସର ବିଧାୟକମାନେ ମୁହାଁମୁହିଁ ହୋଇପାରନ୍ତି, କିନ୍ତୁ ଆଜି ପ୍ରଶ୍ନକାଳ ବି ଗୁରୁତ୍ୱପୂର୍ଣ୍ଣ ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସୋମବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକର ପ୍ରଶ୍ନକାଳ ରହିଛି। ବିଶେଷ କରି ଗୃହ ବିଭାଗ, ଅର୍ଥ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ସେଥିରେ ତା ସହିତ ସାଧାରଣ ପ୍ରଶାସନ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ନେଇ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି, ଆଜି ଭୁବନେଶ୍ୱରରେ ମଧ୍ୟ ବିଧାନସଭାରେ ମଧ୍ୟ କଂଗ୍ରେସର ବିଧାୟକମାନେ ସିଧାସଳଖ ଭାବେ ଗୃହକୁ ଷ୍ଟଲ୍ କରିବେ ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ବୋଲି ଏ ପ୍ରସଙ୍ଗ ଉଠାଇବେ, ଏଭଳି ସୂଚନା ମିଳିସାରିଛି। ତେଣୁ ନିଶ୍ଚିନ୍ତ ଭାବେ ବାକି ରହିଲା ଦେଖିବା ପାଇଁ ଯେ ପ୍ରକୃତରେ କଂଗ୍ରେସ କିଭଳି ଭାବେ ପଦକ୍ଷେପ ଗ୍ରହଣ କରୁଛି। ପ୍ରଶ୍ନକାଳ ଆରମ୍ଭରୁ ସେମାନେ ଗୃହକୁ ମଧ୍ୟମକୁ ଆସୁଛନ୍ତି ନା ଶୂନ୍ୟକାଳରେ ଆସିବେ? କାରଣ ଆପଣ ଜାଣିଥିବେ, ଶନିବାର ଦିନ, ଶୁକ୍ରବାର ଦିନ ମଧ୍ୟ କଂଗ୍ରେସ ଏ ପ୍ରସଙ୍ଗ ଉଠେଇକି ଗୃହକୁ ଷ୍ଟଲ୍ କରିଥିଲା, ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲା ଯେ ଗଣତନ୍ତ୍ର ହତ୍ୟା କରାଯାଇ, ବାଚସ୍ପତି ରୁଲିଂ ଦିଅନ୍ତୁ, ସ୍ୱତନ୍ତ୍ର ଆଲୋଚନା ହେଉ। ବା ଯେଉଁଥିପାଇଁ ଅପରାହ୍ନରେ ଗୃହ ଚାଲିପାରିନଥିଲା, ଗୃହକୁ ସୋମବାର ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେହେତୁ ଆଜି ଭୁବନେଶ୍ୱରରେ ମଧ୍ୟ ଆନ୍ଦୋଳନ କରାଯାଉଛି, ସେଇଥିପାଇଁ କଂଗ୍ରେସର ବିଧାୟକମାନେ ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠାଇବେ, ହୋହଲ୍ଲା କରିବେ ଏବଂ ଗୋଟିଏ ପ୍ରକାର ଯାହା ଆପଣ ଅନୁମାନ କରୁଛନ୍ତି, ବିଜେପି ଏବଂ କଂଗ୍ରେସ ଶୁକ୍ରବାର ଦିନ ମୁହାଁମୁହିଁ ହେଇଥିଲେ, ଆଜି ମଧ୍ୟ ସେଇଭଳି ସ୍ଥିତି ଦେଖିବାକୁ ମିଳିବ। କାରଣ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦକୁ ରଦ୍ଦ କରାଯାଇଛି, ତ ନିଶ୍ଚିତ ଭାବେ କଂଗ୍ରେସ ତାକୁ ହାଲକା ଭାବେ ଗ୍ରହଣ କରିନାହିଁ, ଦେଶବ୍ୟାପୀ ଆନ୍ଦୋଳନ କରୁଛନ୍ତି, ରାଜରାସ୍ତାରେ ଓହ୍ଲାଉଛନ୍ତି। ଯେହେତୁ ଆଜି ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି, ସେଇଥିପାଇଁ ଆଜି ମଧ୍ୟ ବିଧାନସଭା ପ୍ରସଙ୍ଗ ଉଠିବ, ତାର ଝଲକ ମଧ୍ୟ ଦେଖେଇ ସାରିଛନ୍ତି।
ଲକ୍ଷ୍ମୀ, ଆପଣ ଯେମିତି ଭାବରେ କହୁଛନ୍ତି ଯେ ଆଜି ଝଲକ ଦେଖେଇ ସାରିଛନ୍ତି, ଗୃହ ଆରମ୍ଭ ହେବା ମାତ୍ରେ, ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିନ୍ତୁ ଯେଉଁ ପ୍ରକାର ଦେଖାଯାଉଛି, ଅନୁମାନ କରାଯାଉଛି ଏବଂ କାଲି ସଂକଳ୍ପ ସତ୍ୟାଗ୍ରହ କରିଥିଲେ ଏବଂ ଓଡ଼ିଶାରେ ମଧ୍ୟ କରାଯାଇଥିଲା ସଂକଳ୍ପ ସତ୍ୟାଗ୍ରହ। କିଛି କହିବାକୁ ଚାହୁଁଛନ୍ତି ଲକ୍ଷ୍ମୀ? ବୋଧହୁଏ ଆପଣଙ୍କ ପାଖରେ କିଛି ଖବର ବର୍ତ୍ତମାନ ରହୁଛି।
ହଁ, ଯିବା ସିଧାସଳଖ ମଧ୍ୟ ଆଲୋଚନା କରିବା। ସନ୍ତୋଷ ସିଂ ସାଲୁଜା ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ବିଧାନସଭାରେ ଆଜି ସେମାନେ ପଦକ୍ଷେପ ନେବେ, କିଭଳି ଭାବେ ସାମ୍ନା କରିବେ। ତ ନିଶ୍ଚିତ ଭାବରେ ଆଲୋଚନା କରିବା ଯେ ଆଜି ବ୍ଲାକ୍, ଆପଣ ଆଜି ପୁରା ବ୍ଲାକ୍ ପିନ୍ଧିକି ଆସିଛନ୍ତି।
ଗଣତନ୍ତ୍ରର ହତ୍ୟା କରିଛନ୍ତି ମୋଦି ସରକାର। ରାହୁଲଜୀକୁ ଲୋକସଭାରେ ଗୋଟେ ଦିନ ଭିତରେ ଡିସ୍କ୍ୱାଲିଫାଇ କରିଛନ୍ତି। ସେଥିପାଇଁ ଆଜି କଂଗ୍ରେସ ଦଳ ନିଷ୍ପତ୍ତି କରିଛି ଗଣତାନ୍ତ୍ରିକ ମାଧ୍ୟମରେ କଲା ଡ୍ରେସ୍ ପିନ୍ଧିକରି, କଲା ସବୁ ପିନ୍ଧିକରି ଆମେ ପ୍ରୋଟେଷ୍ଟ କରିବୁ।
ବିଧାନସଭାରେ ତ ଆପଣ ଶୁକ୍ରବାର ଦିନ ବିଧାନସଭା ଷ୍ଟଲ୍ କରିଥିଲେ ଅପରାହ୍ନ ବିଧାନସଭାକୁ, ଆଜି କ'ଣ କରିବେ?
ଆଜି ଗଣତନ୍ତ୍ରର ହତ୍ୟା ହେଇଛି ବୋଲି ଆଜି ଏ କଥାକୁ ପୂର୍ଣ୍ଣାଙ୍ଗ ଭାବରେ ଆଜି ଆମେ ବିଧାନସଭାରେ କଲା ପୋଷାକ ପିନ୍ଧିକରି ଗଣତାନ୍ତ୍ରିକ ମାଧ୍ୟମରେ ଉଠେଇବୁ।
କ'ଣ ଦାବି କରିବେ ଭିତରେ?
ଗଣତନ୍ତ୍ର ହତ୍ୟା କରା ନଯାଉ, ରାହୁଲଜୀକୁ ରିଷ୍ଟେଟ୍ କରାଯାଉ।
ଦେଖୁଥିଲେ କିଭଳି ଭାବରେ କଳା ପୋଷାକ ପିନ୍ଧିକି ଆସିଛନ୍ତି ନିଜେ ସଭାପତି, ରାଜ୍ୟ କଂଗ୍ରେସ ସଭାପତି ମଧ୍ୟ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଆଜି ଗଣତାନ୍ତ୍ରିକ ଉପାୟରେ କଂଗ୍ରେସ କଳା ଡ୍ରେସ୍ ପିନ୍ଧି କଳା ପତାକା ଦେଖାଇବ ଯେ ଗଣତନ୍ତ୍ର କିଭଳି ଭାବେ ହତ୍ୟା କରାଯାଇଛି। ଦେଖୁଛନ୍ତି ସିଧାସଳଖ ଭିଜୁଆଲ ଯେ କଂଗ୍ରେସ ରାହୁଲ ଗାନ୍ଧୀଙ୍କୁ ସବୁ ବିଧାୟକମାନେ ମଧ୍ୟ ପିନ୍ଧିକି ଆସିଛନ୍ତି। ଆଜି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଗୋଟିଏ ଦିନରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ କରାଯାଇଛି, ତାପରେ ପ୍ରତିବାଦରେ ସମସ୍ତେ ଆଜି ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି।
ନିଶ୍ଚିତ, ବିଲକୁଲ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି ଆଜି କଳା ଦିବସ ମନାଉଛି ଗୋଟେ ଭିନ୍ନ ଧରଣ ନିଆରା ଢଙ୍ଗରେ ଯଦି କୁହାଯାଇପାରିବ ଗଣତାନ୍ତ୍ରିକ ଉପାୟରେ, କିନ୍ତୁ କଳା ଯଦି ପୋଷାକ ପିନ୍ଧିକି ଆମେ ଦେଖୁଛୁ କଂଗ୍ରେସର ସବୁ ବିଧାୟକଙ୍କୁ ଏବଂ ନିଜେ ସଭାପତି ମଧ୍ୟ ବର୍ତ୍ତମାନ ଏଇଠି ବିଧାନସଭାରେ ଅଛନ୍ତି ଏବଂ ଇଏ ଗୋଟେ ନିଆରା ଢଙ୍ଗରେ ଗଣତାନ୍ତ୍ରିକ ଉପାୟରେ, ଯେମିତି ସାଲୁଜା କହିଲେ, ଗଣତାନ୍ତ୍ରିକ ଉପାୟରେ ଏମାନେ ନିଜର ପ୍ରତିବାଦ ଦେଖାଇବାକୁ ଚାହୁଁଛନ୍ତି।
ଇଏ ଦେଖୁଛନ୍ତି ସିଧା।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର, ଆମ ସହିତ ବିଧାନସଭାରୁ ଯୋଡ଼ି ହେଇଥିଲେ ଏବଂ ଯାହା ଅନୁମାନ କରାଯାଉଥିଲା, ମୁଁ ମଧ୍ୟ ଏ କଥା ପଚାରୁଥିଲେ, ଅନୁମାନ କରାଯାଉଛି ଆଜି ଗୃହର ପ୍ରଶ୍ନକାଳ ସରଗରମ ନିଶ୍ଚିତ ଭାବରେ ରହିବ, ମୁହାଁମୁହିଁ ବିଜେପି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ରହିପାରନ୍ତି।